ଆଉ ଠାକୁରଙ୍କର ଦର୍ଶନ ସରିଗଲା, ଖୁବ୍ ସୁନ୍ଦର, ମାନେ ସେ କଥା ନ କହିବା ଭଲ। ଆଉ ଛତିଆରେ ଠାକୁରଙ୍କୁ ଦର୍ଶନ କଲୁ, ସନ୍ଧ୍ୟା ସମୟରେ ବହୁତ ସୁନ୍ଦର ଦର୍ଶନ ହେଲା। କିନ୍ତୁ ଗୋଟାଏ ଜିନିଷ ଆମେ ଦେଖିଲି, ବହୁତ ଆଡ଼େ ମଠ ମନ୍ଦିର ବୁଲୁଛି, ସବୁଆଡ଼େ ଯାଇଛି, ଗୋଟାଏ ଜିନିଷ ଦେଖିଲି ତିଆରି ହେଉଛି ମାନେ ଠାକୁରଙ୍କର ବିଶ୍ୱରୂପ। ବିଶ୍ୱରୂପ।
ଭୟ ଲାଗୁଛି ଦେଖିଲା।
ମାନେ ସେ ବିଶ୍ୱରୂପ ଏବେ ତିଆରି ହେଉଛନ୍ତି, ମାନେ ଦେଖିଲା ବେଳକୁ ଭୟ ଲାଗୁଛି। ସେ ଆପଣମାନେ କେବେ ବି ଆସିଲେ ଦେଖିବେ ଛତିଆ ବଟରେ ଜଗନ୍ନାଥଙ୍କର ବିଶ୍ୱରୂପ। ଏପର୍ଯ୍ୟନ୍ତ କଲର ହେଇନାହାନ୍ତି, ତିଆରି ଚାଲିଛି, ପାଖାପାଖି ତିଆରି ସମ୍ପୂର୍ଣ୍ଣ ହେଇଯାଇଛି। କିନ୍ତୁ ସେ ବିଶ୍ୱରୂପଟି ଦେଖିଲେ ମାନେ ଛାତି ଥରି ଉଠୁଛି। ଧନୀ ଭାଇ ଆମର ଧାଇଁଲେ ବର୍ତ୍ତମାନ ନନାଙ୍କୁ ରାସ୍ତା ଦେଖେଇବା ପାଇଁ, କାଳେ ରାସ୍ତା ପାଇବେନି ଟିକେ, ମାନେ ମେନ୍ ରାସ୍ତାରୁ ଟିକେ ଭିତରକୁ। ଆଉ ମୁଁ ବି ସେମିତି ପାଇନଥିଲି, ଧନୀ ଭାଇ ମୋତେ ଯାଇଥିଲେ ଆଣିବା ପାଇଁ, ସେଇଥିପାଇଁ। ହଁ ଧନୀ ଭାଇ, ଆଉ ଟିକେ ଆଗକୁ ପଳାଅ, ଆଉ ଟିକେ ଆଗକୁ ପଳାଅ। ହଁ, ନନା ଆସିଗଲେ, ନନା ଫାଇନାଲ ଆସିଗଲେ। ହଁ, ଆରେ ପଳେଇଲେ କି ସିଆଡ଼େ? ପଳେଇଲେ, ପଳେଇଲେ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ କଡ଼େଇ ଛତିଆ ପାଖରେ। ଛତିଆ ପାଖରୁ କେତେ ବାଟ ହବ? 3-4 କିଲୋମିଟର।
ଛତିଆ ପାଖରୁ ଏଟା ହବ, ହଁ, 3-4 କିଲୋମିଟର ହବ, ଯାଜପୁର ଜିଲ୍ଲା ଆଉ।
ଯାଜପୁର ଜିଲ୍ଲା, 3-4 କିଲୋମିଟର ହବ। ଆଜି ମଙ୍ଗଳବାର।
ଦ୍ୱିତୀୟ ପୁରୀ ଆଉ ଛତିଆ।
ଛତିଆ ବଟ।
ଛତିଆ ବଟ, 12 ହାତ ଖଣ୍ଡା।
ତେଣୁ ଯିବୁ ଟିକେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆଜି ବାହାରିଛୁ।
ହଁ, ବହୁତ ଦିନ ହେଲା ମୁଁ ବି ଛତିଆ ଯାଇନାହିଁ, ଆଗରୁ ଯାଇଥିଲି ଥରେ।
ଆମ ସାଙ୍ଗରେ ଅଛନ୍ତି ନାୟକ ମୁନା, ଚୁଲବୁଲି ହିରୋଇନ ଆମର।
ତ ଖେଳିବା ବୟସ ତାଙ୍କର, ଖେଳୁଛନ୍ତି, ଆଉ କଣ କରିବା।
ଆଉ ଛୁଆ ଟିକେ ବୁଲୁଛନ୍ତି ଠାକୁର ଫାକୁର ଆମ ସାଙ୍ଗରେ ଆଉ।
ନାଇଁ।
ଆମର ଖାଲି
ବର୍ତ୍ତମାନ ଆଗେ ଯିବା, ଆମର ଏଇ କଡ଼େଇରେ ଗୋଟେ ମଠ ଅଛି।
ମଠ ନାଁ ତ ଆମେ ଜାଣିନେ।
ଜାଣିନୁ, ପହଞ୍ଚିଲା ପରେ ଜଣା ପଡିବ। ଆଉ ସେଠି ଆମର ସବୁ ଆମର ଖେଳାଉ ଫେଳାଉ ସବୁ ଯାଇଛନ୍ତି, ଆଉ ଟିକେ ଭଜନ କୀର୍ତ୍ତନିଆ ତ ଜାଣିଛନ୍ତି ଆପଣମାନେ। ତେଣୁ ଟିକେ ମଠ ବ୍ୟବସ୍ଥା କ'ଣ ହଉଛି, ମଠ ହେଇକି ବଟକୁ ଯିବା। ଆଗେ ମଠ, ତାପରେ ବଟ। ଜଗତର ନାଥ ଜଗନ୍ନାଥ। ଚାଲିଛୁ ବର୍ତ୍ତମାନ। ଆଉ ଡ୍ରେସଟା କୋଉଠୁ ଆଣିଲୁ?
ଏଟା ଜଳେଶ୍ୱର କଲେକ୍ସନ।
ଜଳେଶ୍ୱର କଲେକ୍ସନ। ଆଉ ଜଳେଶ୍ୱର, ହେଁ, ଟିକେ ଟାଇଟ୍ ହେଇ ଆଉ ଟିକେ ଢିଲା ହେଇଥିଲେ ଭଲ ହେଇଥାନ୍ତା।
ଢିଲା ଢବ ଢବ, ମୁଁ ସେଇଟା ଫିଟିଂଟା ଆଣିଲି, ସର୍ଟର ଫିଟିଂଟା ଆଣିଛି। ୟା ପାଇଁ ଗୋଟେ ଧୋତି ହେଲା ପ୍ୟାଣ୍ଟଟା ମଗେଇଛି, ଖାଲି ଆସିଗଲେ ଗୋଟେ ଗେଟଅପ୍ଟା ବାହାରି ପଡ଼ିବ ଆଉ।
ହଉ ଛାଡ଼।
ପ୍ୟାଣ୍ଟ ଆଇଥିଲେ ଏକାଥରେ ସିନା ବାହାର କରିଥାନ୍ତି।
ନା, ପିନ୍ଧିଦେଲେ ଟିକେ ମନ ଛୁକୁ ଗଲାଣି, ନୂଆ ରଖିପାରିବି ନା ବା, ଯେମିତି ହେଲେ କୋଉଦିନ ପିନ୍ଧିବି, କୋଉଦିନ ପିନ୍ଧିବି, ସେ ପାଇଁ କାଢି ପିନ୍ଧି ପକେଇଛି।
ହଉ। ହେଁ, ଯାହା ହଉ, ତାଙ୍କର ଫୁର୍ତ୍ତି କରୁଛନ୍ତି, ପଇସା ପତ୍ର ଅଛି ତାଙ୍କର, ଅସୁବିଧା କ'ଣ ଅଛି? ହେଁ, ମୋର ପୁରା ଖାଲି ଘର କରିବାରେ ବ୍ୟସ୍ତ, ମୋର ଆଉ ପଇସା ଆସିଲା କୋଉଠୁ? ମୁଁ ଖାଲି ଘର କରିବାରେ ବ୍ୟସ୍ତ।
ଘର କରୁଛ, ତମର ଅଧିକା ପଇସା ହୁଏନି?
ରାତିରେ କାଲି ନାଟକରେ କିଏ ନୂଆ ଡ୍ରେସ୍ ପିନ୍ଧିଲେ? କାଲି ନାଟକରେ ଖାଲି ତ ନୂଆ ନୂଆ।
କିଏ?
ମଞ୍ଜିତ
ନା, ନାଟକ ସେଇଟା ଯୋଉ
ସେଇଟା।
ନାଟକ ପାଇଁ ଅଣା ହେଇଛି।
ତାଙ୍କର ଅଧିକା ପଇସା ଏମିତି ରଖିବେ ତା ଭିତରେ।
ବାସ୍।
ନା, ଘର ଫର କରିଦେଲେ ଆଉ କଣ କରିବା। ଆଇଲା, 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 ଆଇଲା। ଛାଡ଼ି ଯିବା, ଚାଲ ଯିବା, ଚାଲ। ନନା ବାହାରନ୍ତୁ, ଯିବା। ଆଉ କଡ଼େଇ କଣ୍ଡୁରୀ ରାଣୀ ଭବନ, ଏଇଟା ହଉଛି କଲ୍ୟାଣ ମଣ୍ଡପ, ମେସ୍ ହଉଛି ଆମର ଏଇଠି। ଓହୋ।
ଇଆଡ଼େ, ଇଆଡ଼େ, ଇଆଡ଼େ।
ହଁ, କୁଆଡ଼େ?
ଇଆଡ଼େ।
ଏଇପଟେ।
ହଁ।
ମଠ ମନ୍ଦିର ସବୁ ନିରୋଳା ଜାଗାରେ ଆଉ ତେଣୁ। ହଁ, ଏଇଠି, ଏଇଠି, ଏଇ ବା ଧନୀ, ଏଇଠି, ଏଇଠି।
ଲାଗି କଣ କହୁଛୁ?
ହଁ, ଲାଗିକି ମାନେ ଏଇଟା ଏଇ ହାଫ କିଲୋମିଟର।
ନା, କହିଲେ ଟେଣ୍ଟ ପଛପଟେ ସିଧା ପଳେଇବେ।
ହଁ।
ଏଇଆ କହିଲେ।
ଏଇ ଆମ ଡ୍ରେସର ଧନୀ ଭାଇ ବର୍ତ୍ତମାନ ମଠ କାମ ମାନେ ସେ ଆଗ। ରାଜୁ ଭାଇ କଣ ଆସିନାହିଁ ନା କଣ?
ଆଜି ମନ୍ଦିର ଭିତରେ ଥିବେ।
ହଁ।
ରୋଷେଇ ଚାଲିଛି।
ଚାଲିଛି, ସରି ନାହିଁ।
ଦେଖିବା।
ମଠ ମାନେ ପୁରା ଏମିତି ଫାଙ୍କା ଜାଗା, ଭଲ ଶାନ୍ତି ଲାଗେ। ମାନେ ଏଇସବୁ ଜାଗାରେ ରହିବା ପାଇଁ, ବସିବା ପାଇଁ, ଖାଇବା ପାଇଁ ବହୁତ ସୁନ୍ଦର ଲାଗେ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ମଠରେ। ଅବଶ୍ୟ ମଠ ନାଁ ଜାଣିନୁ। ବର୍ତ୍ତମାନ ଆମର ପ୍ରସାଦ ତିଆରି ଚାଲିଛି, ଏପର୍ଯ୍ୟନ୍ତ ସରିନାହିଁ। ସେପଟେ ଟିକେ ଭଜନ କୀର୍ତ୍ତନ ହେଲାଣି, ଠାକୁର ଅଛନ୍ତି, ଯିବା ସେପଟକୁ ଚାଲନ୍ତୁ। ଆଉ ଏପଟେ ଦେଖିବା କ'ଣ ରୋଷେଇ ଚାଲିଛି ଆମର। ନନା, କ'ଣ ପ୍ରସାଦ ସରିନାହିଁ? ରେଡି ହେଇଗଲାଣି? ପ୍ରସାଦ ରେଡି ହେଇଗଲାଣି ନାଇଁ? ଠିକ ଅଛି। ସେଟା କ'ଣ ଡାଲମା ଛୁଙ୍କ ହବ କି? ହଁ, ସଇଲାଣି। ଏଟା ଓଉ ଖଟା, ଡାଲମା, ଅରୁଆ ଅନ୍ନ ସବୁ ହେଇଛି, ଭଜା, ଆଳୁ ଭର୍ତ୍ତା, କାକୁଡ଼ି ସଲାଡ। ହେଁ, କାକୁଡ଼ି ସଲାଡ, ମିକ୍ସଚର ତରକାରୀ। ଆଚ୍ଛା, ହଉ, ସବୁ ପ୍ରକାର ଆଇଟମ୍ ସରିଗଲାଣି। ନନା ମାନେ ତାଙ୍କର ଲାଗିଛନ୍ତି। ଯିବା ଟିକେ ଠାକୁରଙ୍କ ପାଖକୁ ଯିବା। ମାମା, ଆମ ମଠ ନାଁ କ'ଣ?
ଗୋପାଳ ମଠ ଆଜ୍ଞା, ଗୋପାଳଜୀ ମଠ।
ହଁ।
ଗୋପାଳଜୀ ମଠ।
ଗୋପାଳଜୀ ମଠ।
ଆଜ୍ଞା।
ଜାଗା ନାଁ ହଉଛି କଡ଼େଇ।
କଢ଼େଇ ନୁହେଁ, ଏଇଟା ଗୋପସନ୍ଥପୁର ବୋଲି।
ଗୋପସନ୍ଥପୁର।
ହଁ, ଏଇଟା ଗୋଟେ ପଞ୍ଚାୟତର ହେଡକ୍ୱାର୍ଟର ଜାଗାଟା ବେଶପରି ଭଳିଆ ରହିଯାଇଛି ଲୁଚିକି।
ଯାଜପୁର ଜିଲ୍ଲା ଆଉ।
ନା, କଟକ ଜିଲ୍ଲା।
ମାନେ ଆମେ ଯୋଉଠି ଏଇଠୁ ହାଫ କିଲୋମିଟର ଯାତ୍ରା କରୁଛେ।
ବର୍ତ୍ତମାନ ଆମେ କଟକ ଯାଜପୁର ମିଡିଲ ପୋଜିସନ ଅଛି, ଏଇଠୁ ହାଫ କିଲୋମିଟର।
କିନ୍ତୁ ଆମେ ଯୋଉଠି ବର୍ତ୍ତମାନ ଯାତ୍ରା କରୁଛେ ସେଟା ଯାଜପୁର ଜିଲ୍ଲା।
ନା।
ଲେଖା ହେଇଛି ଆମ ଲିଷ୍ଟରେ।
ନାଇଁ, ସେଟା କଟକ ଜିଲ୍ଲା ଭିତରେ ଯାଉଛି। ଏରିଆ ବି କଟକ ଜିଲ୍ଲା ରେଭିନ୍ୟୁ ଡିପାର୍ଟମେଣ୍ଟ। ସେଇଠୁ ଆଉ 500 ମିଟର ଗାଁ ସେପଟକୁ ଯାଜପୁର।
ଆପଣ ଏଠି ରୁହନ୍ତି?
ହଁ, ମୋର ଏଇଠି ପରିବାର ଅଛି, ମୁଁ ସେବା କରେ ଆଉ
ଠାକୁରଙ୍କର। ଏଇ ଯୋଉ ଘର ହେଇଛି ନାଇଁ?
ହଁ, ଏ ମଠ ଘର ସବୁ।
ଓହୋ, ଏଇ ସବୁ ମଠ ଘର ବି ହେଇଛି।
ଘର ସେପଟରେ।
ଓ, ଠାକୁର ଘର ସେପଟେ। ହଁ, ନା, ଏଇଠି ଆପଣ ରୁହନ୍ତି ବୋଧେ। ଓହୋ, ଏପଟେ ସେ ନନା ରହନ୍ତି। ବାବା କାହ୍ନୁଚରଣ ଦାସ, ଗୋପସନ୍ଥପୁର। ବାବା କାହ୍ନୁଚରଣ ଦାସ, ଗୋପସନ୍ଥପୁର, ଶ୍ରୀ ଶ୍ରୀ ଗୋପାଳଜୀଉ ମଠ ଆସିଲେ ବର୍ତ୍ତମାନ। ହଁ, ସବୁ ହେଇଗଲାଣି କହୁଛନ୍ତି। ଏଇ ନନା ଆସିନାହାନ୍ତି ଆଉ ସେଇଥିପାଇଁ ଚାଲିଛି ପ୍ରୋଗ୍ରାମ। ଆଉ ସେପଟେ ଠାକୁର ଅଛନ୍ତି, ଏପଟେ ବି ଆମର ଭଜନ କୀର୍ତ୍ତନ ତ ଟିକେ ଚାଲିଛି। ରାଜୁ ଭାଇ କ'ଣ ଆସିନାହିଁ ଆଜି, ସେଇଟା ହେଉଛି କଥା। ମୁଖ୍ୟ ଡ୍ରେସର ଆମର ରାଜୁ ଭାଇ ଆସିବା କଥା, ରାଜୁ ଭାଇ କ'ଣ ଆସିନାହାନ୍ତି, ମୁଁ ଟିକେ ସେଇଟା ସନ୍ଦେହ ରହୁଛି କ'ଣ ପାଇଁ ଆସିଲେନି। ଓହୋ, ଆଜି ସେ ଯାଇଛନ୍ତି ଗୋଟେ କାମରେ, ନା କଟକ ନୁହେଁ, ସାଲେପୁର। ସରି, ମୋତେ ରାତିରେ କହୁଥିଲେ ନିହାତି ଗୋଟେ କାମରେ ସେ ଯାଇଛନ୍ତି। ତାଙ୍କର କ'ଣ ଗୋଟେ ରାତି ଅନିଦ୍ରା କାମରେ ଯାଇଛନ୍ତି, ପୁଣି ଆସିବେ ଆଉ ଆସିକି ପୁଣି ଯାତ୍ରା, ତେଣୁ ସେଇଥିପାଇଁ ସେ ଆସିପାରିନାହାନ୍ତି। ପ୍ରଭୁ। ଯେହେତୁ ପ୍ରଥମ କ୍ୟାମ୍ପ, ତେଣୁ ସମସ୍ତେ କିଏ କୁଆଡ଼େ କାମରେ ଅଛନ୍ତି, ତେଣୁ ଟିକେ ଭକ୍ତଙ୍କ ସଂଖ୍ୟା କମ୍ ଅଛନ୍ତି, 7-8 ଜଣ ମାତ୍ର ଆମେ ହବୁ, ଆଉ ସେଇଥିପାଇଁ ଆସିଛୁ। ଯାହା ପୂଜା ପରେ ପରେ ପୁଣି ଆମର ଯେଉଁ ପ୍ରକାର ପରମ୍ପରା ଚାଲିଥିଲା ନିଶ୍ଚିତ ଭାବରେ ଚାଲିବ। କିଏ କୁଆଡ଼େ ସବୁ କାମରେ ଯାଇଛନ୍ତି ଆଉ। ବାସ୍, ହଁ, ସେପଟେ ପୁରା ଆମକୁ ଅପେକ୍ଷା କରିଛନ୍ତି। କ'ଣ କରିବା, ଫାଙ୍କା ଜାଗା ଆଉ କ'ଣ ଦୁଇ ଜଣ ବସିକି ସେଠି କରୁଛନ୍ତି। ଆରେ ସେପଟେ ଫୋନ୍ ଆସିଲାଣି ପା, ସେପଟେ ଫୋନ୍ ଆସିଲାଣି। କ'ଣ କରିବା, ନନା ଏପର୍ଯ୍ୟନ୍ତ ଆସିନାହାନ୍ତି ଏଠିକି। ସେପଟେ ହଁ, ଠାକୁରଙ୍କୁ ତ ଦର୍ଶନ କରିଦେଲୁ, ମୁଣ୍ଡିଆ ମାରିଦେଲୁ। ଆଉ ନନା କେତେବେଳେ ଆସିବେ? ନନା ଆସିଥିଲେ ଟିକେ ଟିକେ ପ୍ରସାଦ ପାଇଦେଇ ଯାଇଥାନ୍ତେ। ନନା ଏପର୍ଯ୍ୟନ୍ତ ଆସିନାହାନ୍ତି। ସେ ଉଲ୍ଲାସ କ'ଣ ଫୋନ୍ କରିଥିଲା, ମାନେ ଆମର କେଳୁ ବାବୁ କହିଲେ ହଁ ସିଏ ରତିଆ ଭରିକା ସବୁ ଆସିଲେଣି, ତମେ ଶୀଘ୍ର ଆସ। ବହୁତ ବଡ଼ ଜାଗା ମଠ। ହଁ, ଆଉ ଏପଟେ ବଜରଙ୍ଗବାଲି, ଜୟ ମହାବୀର ହନୁମାନ କି ଜୟ। ଏପଟେ ବଜରଙ୍ଗବାଲି ଠାକୁର ଅଛନ୍ତି, ଜୟ ପ୍ରଭୁ। ଯିବା ଦ୍ୱିତୀୟ ପୁରୀ ଜଗନ୍ନାଥ ଛତିଆ ବଟ ବୁଲିବା ପାଇଁ। ଆଉ ନନା ଆସନ୍ତୁ, ଟିକେ ପ୍ରସାଦ ପାଇଦେଇ ଯାଇଥାନ୍ତେ। ଆଜି ଦି ଆଡ଼େ ପ୍ରୋଗ୍ରାମ ହେଇଯାଇଛି, ମାନେ ସେପଟେ ଜିତୁ ବାବୁ ଆମ ପାଇଁ ପ୍ରସାଦ ଆଣିକି ଅପେକ୍ଷା କରିଛନ୍ତି, ଏପଟେ କେଳୁ ବାବୁ ପ୍ରୋଗ୍ରାମ କରିଦେଇଛନ୍ତି ମଠ। ତେଣୁ ମାନେ ଏପଟେ ସେପଟେ ହେଇକି ଆମେ ବର୍ତ୍ତମାନ ଠିଆ ହେଇଛୁ, କ'ଣ କରିବୁ କିଛି ଜାଣିପାରୁନୁ। ଏପଟେ ନନା ଠାକୁର ପୂଜା ସାରିନାହାନ୍ତି, ଆସିବା ତାଙ୍କର ଟିକେ ଲେଟ୍ ହେଉଛି। ଆଉ ଚାଲିଛୁ, ଆଉ ଦେଖିବା।
ପଣସ କଠା ସବୁ ଆସିଲାଣି କଷି ନାହିଁ, ବହୁତ କଷି ହେବ ସବୁ। ଏ ଯୋଉ ଫାଙ୍କା ଜାଗା ରହିଛି, ଲୋକ କେହି ନେଇଯାଉନାହାନ୍ତି? ଆପଣ ତ ରହୁଛନ୍ତି ଆଉ।
ମୁଁ କାହିଁ ରହିଯାଉଛି?
ଆଉ
ମୁଁ ସକାଳୁ ସନ୍ଧ୍ୟା 2 ଟାଇମ୍ 2 2 ଘଣ୍ଟା ସମୟ ମୋର, 3.5 ଘଣ୍ଟା 4 ଘଣ୍ଟା ଯାଉଛି।
ଓହୋ ହୋ।
4 ବର୍ଷ ହେଲା। 4 ବର୍ଷ ପୂର୍ବରୁ ଏଠି ଜଣେ ବାବାଜୀ ଥିଲେ। ସେ ବାବାଜୀ ଜଣଙ୍କ ଏଠି ମହରମ କିଛି ଟ୍ରେନ୍ ଲାଇନ୍ କି ପାକିସ୍ତାନୀ ଲୋକ ବାଡ଼ାବାଡ଼ି କରିଦେଲେ, ସେ ଲୋକ ମେଡ଼ିକାଲରେ ପକେଇ ମରିସାରିଲାଣି। ଠାକୁର ବେଶ ପରି ଜାଗାରେ।
ଓ, ଆପଣ ଖାଲି ସକାଳେ ସନ୍ଧ୍ୟା ଆସୁଛନ୍ତି? ଓହୋ ହୋ, ଆଚ୍ଛା ଆଚ୍ଛା।
ସେ ଏଇ ଯୋଉ ଆଜି ରୋଷେଇବାସ, ଆଜି ଆପଣମାନେ ଆସିବେ ବୋଲି ମୁଁ କାଲି ରାତି ଯାଇଥିଲି ସେଠି।
ଆଜ୍ଞା ଆଜ୍ଞା।
ଯୋଗାଯୋଗ ହେଇଯିବାରୁ ଆପଣମାନେ ଟିକେ ଆସିଛନ୍ତି, ଏତେ କଥା। ଆଉ ନୀତିନିୟମ ଏଠି ହୁଏ ନାହିଁ, ବାଲ୍ୟ ଭୋଗରେ ସମାଜ ଚାଲେ।
ଓହୋ ହୋ।
ହେଲା।
ଧନୀ ଭାଇ ଆମର ଧାଇଁଲେ ବର୍ତ୍ତମାନ ନନାଙ୍କୁ ରାସ୍ତା ଦେଖେଇବା ପାଇଁ, କାଳେ ରାସ୍ତା ପାଇବେନି ଟିକେ, ମାନେ ମେନ୍ ରାସ୍ତାରୁ ଟିକେ ଭିତରକୁ। ଆଉ ମୁଁ ବି ସେମିତି ପାଇନଥିଲି, ଧନୀ ଭାଇ ମୋର ଯାଇଥିଲି ଆଣିବା ପାଇଁ, ସେଇଥିପାଇଁ। ହଁ ଧନୀ ଭାଇ, ଆଉ ଟିକେ ଆଗକୁ ପଳାଅ, ଆଉ ଟିକେ ଆଗକୁ ପଳାଅ। ହଁ, ଆରେ ପଳେଇଲେ କି ସିଆଡ଼େ? ପଳେଇଲେ, ପଳେଇଲେ। ମଠ ହେଇଛି କିନ୍ତୁ ଟିକେ ରକ୍ଷଣାବେକ୍ଷଣା ନାହିଁ, ସେମିତି କିଛି ବ୍ୟବସ୍ଥା ନାହିଁ ମଠର, ଯାହା ଆମେ ଅନୁଭବ କଲୁ। କିନ୍ତୁ ଯାହା ହଉ ଚାଲିଛି, ଅଛି, ଠାକୁର ପୂଜା ହେଉଛନ୍ତି, ଆଉ ସେତିକି ଠାକୁରଙ୍କର ଯାହା ଠାକୁରଙ୍କର ଇଚ୍ଛା ସେମିତି ଚାଲିଛି। କେଉଁଦିନ ଦୃଷ୍ଟି କାହାର ପଡ଼ିବ, ହୁଏତ ମଠ ଆଉ କିଛି ଡେଭଲପ୍ କରିବ, କିନ୍ତୁ ବର୍ତ୍ତମାନ ସେମିତି ଚାଲିଛି। ଆଉ ନନାଙ୍କର ତ ଲେଟ୍, ଆଉ କ'ଣ କରିବା। ଏଇଠି ପୁରେଇ ଦିଅ, ଏଇଠି ପୁରେଇ ଦିଅ। ଯିବା ଛତିଆ ବଟ ତାପରେ।
ଭାଇ, ସେ ଯୋଉ ଭ୍ୟାକମଟା କେତେ ନେଲା?
ଭ୍ୟାକମଟା 1800 ନା 1900 ଟଙ୍କା।
ଏ କଣ ଇଲେକ୍ଟ୍ରିକ ଜିନିଷ କି?
ନାଇଁ, ଇଲେକ୍ଟ୍ରିକ୍ ନାଇଁ, ଓନ୍ଲି ଫର୍ ବ୍ୟାଟେରୀ। ସେଟା ମାନେ ଭ୍ୟାକମ୍ ୱିଥ୍ ମାନେ ଏୟାର।
ୱାଶ।
ପ୍ରେସର, ଚକା ପ୍ରେସର, ଚକା ପ୍ରେସର। ହଁ, ଦି ରକ ସବୁ କିଛି ରେଡି, ଖାଲି ଆପଣଙ୍କୁ ଆସିବା ପାଇଁ ଅପେକ୍ଷା ଥିଲା।
କୋଉଠି ପକା ପତ୍ର?
ନା, ଟିକେ ରକ୍ଷଣାବେକ୍ଷଣା ଠିକ୍ ସେ ନାହିଁ, ନଜର ପଡ଼ିନି, ଦୃଷ୍ଟି ପଡ଼ିନି କାହାର, ଆଉ ଠାକୁରଙ୍କର ଇଚ୍ଛା। ଆଣ୍ଠୁଆ ଗୋପାଳ ମଠ, ଗୋପାଳ ଜୀଉ। ହଁ, ଗୋପାଳ ବେଢ଼ା, ଗୋପାଳ ଜୀଉ। ପ୍ରସାଦ ସେବନ ହବ ବର୍ତ୍ତମାନ। କଦଳୀ ପତ୍ର ଆମର ଧୁଆ ହେଉଛି, ଆଉ ନନା ବି ଆସିଗଲେଣି। ଟିକେ ପ୍ରସାଦ ସେବନ କରିବା, ତାପରେ ଯିବା ସେପଟେ। ଆଉ ଆଜି ଡବଲ ପ୍ରସାଦ ସେବନ ଅଛି।
ଛୁଆ ଦେଖି ଜୁତେଇ ପାଇପ୍ ମାରନ୍ତି ଯାଇ ସ୍କୁଲ ବେଳେ ପାଣି ବାହାରୁ ନଥିବ ତାଙ୍କ ଡିଆଟା।
ଉଚ୍ଚା ଟିବଲଟା ଥିବ, ହାତ ପାଉନଥିବ, ଯୋଉଟା ଉଚ୍ଚା ହେଇଥିବ।
ହଁ, ଆଜ୍ଞା। ହଁ, ଛୁଆ ଡେଇଁକି ମାରନ୍ତି ଟ୍ୟୁବୱେଲ୍।
ଜାଣିପାରନ୍ତିନି ଆ ଦେହରେ ବସ୍ ଉଠଉଛନ୍ତି ବୋଲି।
ଗୋଡ଼ ଉଳେଇ ପକଉଥିବ, ଏଇଠୁ ଉଳିକି
ଏଇ ଯୋଉ ଆଉ ଗୋଟେ ଏଇ ଯୋଉ ଟ୍ୟୁବୱେଲ୍ ଏମିତି ମାରୁଥିଲେ ଟ୍ୟୁବୱେଲ୍।
ଏଟା ତ ଏବେ ବାହାରିଲା ହାତ।
ହଁ, ସବୁ ପତ୍ର ଖୋଲି ଦିଅନ୍ତୁ, ଗୋଟେ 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 ଧୋଇବେ, ବାଲ୍ଟିରେ ପୁରେଇ ଦେବେ।
ଉଳିବେ, ଉଳି ପଡ଼ି ତାପରେ ବସିକି ମାରିବେ ଟ୍ୟୁବୱେଲଟା ଏମିତି ଉଠେଇକି ମାରୁଥିଲେ।
ମାନେ ସିଏ ମାରି ମାରି ଥକିଗଲା, ତାପରେ ତୁ ଆସିଲୁ।
ହଏ।
ମୁଁ ତାକୁ ଦେଲି ଅଧା ପୁଣ୍ୟ।
ଏଇ ଦେଖ, ଦେଖ, ଦେଖ।
ନନା, ନନା।
ବଡି ସ୍ପ୍ରେ।
ନନା ଗାଡି ଖୋଲା ଅଛି, ମୁଁ ମାରିଦଉଛି।
ସିଏ ତାଙ୍କର ଇଚ୍ଛା।
କଣ କହିଲ?
ମାରିଛି।
ନଷ୍ଟ ହେଇଯିବ।
ଏଟା ଉପର ପଟରୁ ମାରିଛନ୍ତି, ବର୍ଷା ପଡ଼ିଲେ ନଷ୍ଟ ହେଇଯିବ।
ଆଉ ସିଏ ଯୋଉଟା ଆସୁଥିଲା, ଯୋଉ ତେଲ ଆସୁନି ଆମର ଫ୍ରିଡମର ସବୁ ବ୍ୟାନର ଛୋଟିଆ ଛୋଟିଆ ଯୋଉ ଜରି ଟାଇପର, ତା ଦେହରେ ଷ୍ଟିକରିଂ କରିକି ମାରିଲେ ସେଟା ରହିବ। ଇଏ ପେପର ମେଟେରିଆଲ ତମେ ସୁଇଟ୍ ହାର୍ଟ ପକେଇଲେ।
ନାଇଁ, ଉଲ୍ଲାସ ଆଉ ଆସିନାହାନ୍ତି, ଉଲ୍ଲାସ ଆଉ ଆସିନାହାନ୍ତି। କ'ଣ କ'ଣ ଫୋନରେ ଗପୁଛ ତ? ଫାଇନାଲ ପ୍ରସାଦ ମାନେ ସମ୍ପୂର୍ଣ୍ଣ ଶେଷ, ପ୍ରସାଦ ତିଆରି ସମ୍ପୂର୍ଣ୍ଣ ଶେଷ ହେଇଗଲା। ଏବେ ପ୍ରସାଦ ଲାଗିବ, ତାପରେ ଆମେ ପ୍ରସାଦ ଟିକେ ପାଇବା, ଯିବା। ନିତାଇ ଗୌର ରାଧେଶ୍ୟାମ।
ନନା ନୀତି କରିଛନ୍ତି, କରିସାରନ୍ତୁ।
ହଁ, ନନା ନୀତି କରିସାରିଲେଣି, ନନା ନୀତି କରିସାରିଲେଣି। ମୁଁ ହଁ, ଏଇ ବ୍ୟବସ୍ଥା ମାନେ ମୁଁ ଆଉଛି ବାହାରେ ପକେଇବା, ଏ ଘର ଭିତରଟା ଟିକେ ଧୂଳି ହେଇଛି, ବାହାରେ ପକେଇବା, ବାହାରେ ବସିବା, ଶାନ୍ତିରେ ଖାଇବା।
ପକେଇବାକୁ। ବାହାର ଭଲ ହବ।
ହରି ବୋଲ।
ଏ ଆଶ୍ରମ ଆହୁରି ଉନ୍ନତି ହଉ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ଏ ଆଶ୍ରମ ଗୁପ୍ତରେ ରହିଛି, ଏକୁ ଶୀଘ୍ର ସମସ୍ତଙ୍କର ଏ ଗ୍ରାମବାସୀ ତଥା ଏ ଅଞ୍ଚଳ ଲୋକମାନଙ୍କୁ ଆମେ ଆଜି ଅନୁରୋଧ କରୁଛୁ, ନିଶ୍ଚୟ ଏ ଆଶ୍ରମ ଉପରେ ସମସ୍ତଙ୍କର ଦୃଷ୍ଟି ପଡୁ, ଏ ଆଶ୍ରମ ମହାଆଶ୍ରମ ହଉ। ଏ ବାବା ବାଲ ଗୋପାଳ ଆଣ୍ଠୁଆ ଗୋପାଳଙ୍କର ଆଶ୍ରମ, ଯିଏକି ସୃଷ୍ଟିକର୍ତ୍ତା, ସୃଷ୍ଟି ଆଦି ଅନ୍ତମୂଳ ସବୁ କିଛି ସେଇ ଠାକୁରେ ଆଶ୍ରମକୁ ଆହୁରି ଆଗକୁ ନିଅନ୍ତୁ। ଏଠି ମହୋତ୍ସବ ଚାଲୁ, ମହାନନ୍ଦ ଚାଲୁ, ନାମ ସଂକୀର୍ତ୍ତନ ଚାଲୁ, ବୋଲ ଆନନ୍ଦ ଏକବାର।
ହରି ବୋଲ। ସେପଟେ ଗୋଟେ ବାରଣ୍ଡା ଅଛି। ଏଇଟା ଝାଡୁ ମାରିଦେଲେନି ବାହାରଟାକୁ, ବାହାରଟା, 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 ଏଇ ବାହାରେ ବସିବା, ବାହାରେ ବସିବା। ଠିକ ଅଛି, ଠିକ ଅଛି, ବାହାରେ ଭଲ ହେଇଛି। ହଁ ହଁ, ଠିକ ଅଛି।
ଇଏ ସବୁ କଣ ଏଠି ଯୋଉ ହେଇଛି, ଇଏ କଣ ଇଏ?
ମାନେ ଖରାପ ହବ ଷ୍ଟେସନ ପରେ ଏଇଠି ସେଇଟା
ଏଇ ବାଙ୍କଟା ତିଆରି ହେଇଛି।
ଏଇ ବାକରେ।
ଇଞ୍ଜିନିୟର ପ୍ଲାନ୍ ଭୁଲ ହେଇଯାଉଛି, ସେ ପୁଣି ସେଇ ଟର୍ନିଂ ରହୁଛି। ଏ ଦେଖୁନ କେତେ ବଡ଼ ଟର୍ନିଂ, କେତେ ଉଞ୍ଚା ହେଇଛି।
କେତେ ଉଞ୍ଚା ହେଲାଣି।
ଏଇଠି ଛିଣ୍ଡି ପଳେଇବ, ଇଞ୍ଜିନ ପଳେଇବ, ଏଇଠି ରହିଯିବ, ଡାଲା ରହିଯିବ। ଏଇଠୁ ଛତିଆ ଯିବେ ଏଇପଟେ ଠାକୁର, ଏଇଠି ଛତିଆ ମଠ ଦେଖା ହଉଛି।
ସିଏ ସବୁ ଝାଡ଼େଶ୍ୱର ମନ୍ଦିର।
ସିଏ ସବୁ ହେଇଯିବ, ବାଟ କୁଆଡେ କଣ ହେଇଯିବ ତା ଠିକ
ମାନେ ହେଇ
ସେ ଇଞ୍ଜିନିୟର ଯେତେ କରୁଛନ୍ତି ସେ ଭୁଲ ଭୁଲ।
ସେ ଟର୍ନିଂ ରହୁଛି ଆଉ।
ଟର୍ନିଂ ରହୁଛି, ସିଧା ହଉନାହିଁ।
ଝାଡ଼େଶ୍ୱର ମନ୍ଦିର ଯୋଉ ନାହିଁ,
ସେ ସବୁ ପଟେ ନେଇ
ଚାଲ।
ଏଟା ଲୋକନାଥ ହେଇଯିବ।
ସେ ଲୋକନାଥ ହେଇଯିବ।
ପୁରୀ ହେଇଗଲେ ଛତିଆ, ସେ ଲୋକନାଥ ଆଉ।
ଇଏ ଗୁଣ୍ଡିଚା ମନ୍ଦିର।
ପ୍ରଭୁ ଜୟ ଜଗନ୍ନାଥ। କଣ ହବ, କଣ ଇତିହାସ ଅଛି, ସବୁ ସମୟ ଆସିଲେ ଜଣା ପଡିବ।
ପୁରୀ ଜାଗାଟାକୁ ସେ ପରିତ୍ୟାଗ କରିବେ, ସେ ଯୁଦ୍ଧ 12 ରାତି ଖଣ୍ଡେ ଚାଲିବ ନା।
ଜଗନ୍ନାଥ ପରା ଛତିଆ ଆସିବେ, ଛତିଆରୁ 12 ହାତ ଖଣ୍ଡା ବାହାରିବ।
ମାନେ ବର୍ତ୍ତମାନ ସେ ଛୁଟିରେ ଘରେ ଅଛନ୍ତି, ଆଖଡ଼ା ଚାଲିଛି। ଏଠି ଛତିଆ ଆସିଲା ମାନେ ଯାତ୍ରା ପ୍ଲେ କରିବେ, ବୁଝିପାରୁଛ ତ?
ମୁଁ କାଲି ଯାଇଥିଲି ପୁଅଟା ଦେଖିଲା।
ବର୍ତ୍ତମାନ ଆଇଲେ ଏଠି ପ୍ଲେ ହେଲା, ସେଇଭଳିଆ ସେ ରହିଛନ୍ତି, ତାଙ୍କର ଏଇଠି ପ୍ଲେ ହବ।
କାଲି ଯାଇଥିଲି, ଦେଖିକି ଆସିଲି, ଦେଖିଲା ବେଳକୁ ଲାଗୁ ସତରେ।
ଛତିଆ ପହଞ୍ଚିଲେ ଜଗନ୍ନାଥ।
ବଇଛନ୍ତି।
ଜଗନ୍ନାଥ ପ୍ରଭୁ, ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। ବର୍ତ୍ତମାନ ପ୍ରସାଦ ସେବନ ହବ। ସୁନ୍ଦର ପ୍ରସାଦ ହେଇଛି ଆମର, ଭଜା, ଭର୍ତ୍ତା, ଡାଲମା, ଅନ୍ନ, ଓଉ ଖଟା। ହଁ, ପତ୍ର ଧୁଆ ହେଇଥିଲା ପ୍ରାୟ। ଏବେ ଆମେ ଧୋଇଥିଲୁ, ଏବେ ଧୋଇଥିଲୁ, ଏବେ ଧୋଇଥିଲୁ, ସାଙ୍ଗେ ସାଙ୍ଗେ ଧୋଇକି ଆଣିଲୁ ଟ୍ୟୁବୱେଲରୁ। ହଁ।
ଯୋଉ ନାଗଧର ଦେଖିଛ, ତାଙ୍କ ଆଖି ଖୋଲା ହେଇନି।
ଯାଅ।
ସିଏ ସିମେଣ୍ଟର ବାଗା ହେଇଛି, କହିହବନି।
ସବୁ ଜୀବନ୍ତ ହେଇଯିବ।
ହଁ ବା, ସବୁ ସେଟା।
ଜୟ ପ୍ରଭୁ ଆଣ୍ଠୁଆ ଗୋପାଳ।
ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ଛତିଆ ବଟ। ଓ ଏଇ ଛତିଆ ବଟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଠି ଅଛନ୍ତି ଆମର ରିଏଲ ହିରୋ ଜିତେନ୍ଦ୍ରିୟ। ଜୟ ଜଗନ୍ନାଥ। ଖାଇନୁ ନା? ସେ ଆମକୁ ଟିକେ ଆଉ କ'ଣ କରିବୁ, ଫସେଇ ଦେଲେ ସିଆଡ଼େ, ଆଉ ଫସିଗଲୁ ଟିକେ। ଆଉ ଠାକୁରଙ୍କ ପ୍ରସାଦ ସବୁ।
ଶୁଣ, ମୋ କଥା ଶୁଣ। ଆମେ ଯୋଉଠି ଯାଇଥିଲୁ, ଆମକୁ ସାଙ୍ଗେ ସାଙ୍ଗେ ସରିଯିବ, ପଳେଇ ଆସିବୁ।
ନନା ଲେଟ୍, ଜାଣିଛୁ ତ ନନାଙ୍କ କଥା, 4ଟା 4ଟା।
ଜାଣିଛୁ, ଏଠି ଗୋପାଳ ବାବା ଅଛନ୍ତି। ହେଲା।
ଗୋପାଳ ଜୀଉ ସେ ପୁଣି କହିଲେ ଜିତୁକୁ କୁହ ସେ ପ୍ରସାଦ ଧରି ପଳେଇ ଆସନ୍ତୁ ଏଠି ଖାଇବା। ବୋଲେ ତାର ଗାଡ଼ି ଫାଡ଼ି ନାହିଁ, ସିଏ ଆଣି ନାହିଁ, ଗାଡ଼ିଟା କ'ଣ କାମ ହେଉଛି, ନୂଆ ଗାଡ଼ି ଆଣିବ। ତେଣୁ ଏଇ ହିସାବରେ ରହିଗଲୁ ଆଉ କ'ଣ।
ଇଏ ବଡ଼ ଠାକୁର, ଇଏ ରାଗିବେ ନାହିଁ। ଛୋଟ ପିଲା, ତାଙ୍କ ମନ ରଖିବା ନା ନାଇଁ?
ଆଣ୍ଠୁଆ ଗୋପାଳ। ଏଇଟା କଲ୍ୟାଣ ମଣ୍ଡପ ନାଇଁ? ଓହୋ, ଏ ତୋର ବାହାଘର ଫାହାଘର ସବୁ। ଠାକୁରଙ୍କର ପ୍ରସାଦ ଏଠି ବି ମଗା ହେଇଛି, ଆଉ ଟିକେ ପ୍ରସାଦ ପାଇବା ତ ମୋବାଇଲ ଆଲାଉ ନାହିଁ, ତଥାପି ଦେଖିବା, ଠାକୁରଙ୍କୁ ଦର୍ଶନ କରିକି ଯିବା। ଠାକୁରଙ୍କର ଇଚ୍ଛା, ଆସିଛୁ ଏତେ ଦିନ ପରେ। ପାଟି ପାଖରେ ପଡ଼ିଛି। ଜଗତର ନାଥ ଜଗନ୍ନାଥ ପ୍ରଭୁ। ଏଠି ବି ଟିକଟକ୍ ହବ। ହଁ।
ତୁ ଜାଣିପାରିବୁ।
ଏଇ, ଏଟା ଖାଇଦି ଖାଇଦି।
ହଁ, ଖାଉନ। ଇଏ କି ଫଳ କହନି, ମୁଁ ଏଇଟା ସବୁବେଳେ ଡ୍ରାଗନ ଫ୍ରୁଟ।
ହାଫାଂ ଚିଂ ଚାଂ ଛମୋ।
ସେଟା ନେ, ଗୋଟେ ପକା ଦେଖ।
ହଁ, ଭଲ। କ'ଣ ସେ?
ମାଂସ ସବୁବେଳେ ଖାଇବା ପାଇଁ ମାଂସ ପାଇଁ।
ହଁ, ଯାଉଛି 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 ଯାଉଛି। ଚାଲୁ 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 ଚାଲୁ। ହଁ, ହେଲାନି ହେଲାନି, ରିହର୍ସାଲ ଠିକ ହେଲାନି, ରିହର୍ସାଲ ଭୁଲ ହେଇଗଲା। ବର୍ତ୍ତମାନ ଆମେ ଜଗନ୍ନାଥଙ୍କ ପାଖରେ ଅଛୁ। ଏଇଟା ହେଉଛି ସାଇ ମଣ୍ଡପ ନାଇଁ? ଏଠି କେତେଟା ରୁମ୍ ଅଛି? ଇଏ ହେଉଛନ୍ତି ଆମର ସାଇ ମଣ୍ଡପର ଆପଣ ହେଉଛନ୍ତି ମ୍ୟାନେଜର। ଘର ଆପଣଙ୍କର?
ଛତିଆ।
ଏଇ ଛତିଆରେ ନା ପାଖରେ ରହିଛନ୍ତି ଆଉ?
ପୁରା ମନ୍ଦିର ପାଖରେ ଆଉ।
ଆଚ୍ଛା, ଇଏ ମାନେ ଆମର ଯୋଉ ମଣ୍ଡପର ଓନର କୋଉଠି?
ଏ ଓନର ଏଠି ଛତିଆ।
ଏଇ ଛତିଆ ଲୋକାଲ। ଏଠି କେତେ ରୁମ୍ ଅଛି?
7ଟା।
ମାନେ ଟୋଟାଲ 7ଟା ରୁମ୍ ଅଛି। ବାହାଘର ଫାହାଘର ସବୁ?
ବାହାଘର ହଉଛି, ତାପରେ
ଯୋଉମାନେ ବାହାରୁ ଆସୁଛନ୍ତି ଭଡ଼ା ନେଇକି ରହିବା ପାଇଁ?
ଭଡ଼ା ପାଇଁ ଦିଆ ହଉଛି ଆଉ।
ଭଡ଼ା କେତେ ଟଙ୍କା ନେଉଛନ୍ତି?
500 600 ଏମିତି ଆ ଭିତରେ।
ଗୋଟେ ଗୋଟେ ରୁମ୍କୁ? ଓହୋ, ବାହାଘର ଅଲଗା? ବାହାଘର ଅଲଗା। ଆଚ୍ଛା, ଯାହା ହଉ ଭଲ ହେଇଛି କଲ୍ୟାଣ। ଗୋଟେ ଆମ ଷ୍ଟାଫ୍ ତ ରହିଛନ୍ତି ଆଉ।
ଆଜ୍ଞା, ଜିତୁ ଭାଇ ହେରିକା ରହିଛନ୍ତି।
ହଁ, ସେ ସବୁ ରହିଛନ୍ତି।
ଜିତୁ ଭାଇ, ମୁନା ଭାଇ, ଆପଣ ତ ଆଜି ଆସିଲେ ଆଉ।
ହଁ, ମୁଁ ତ ଏବେ ଆସିଲି ଟିକେ, ମତେ ଏଇ ଯୋଉ ମାନେ ପ୍ରସାଦ ପାଇବା କଥା ଆଉ ମତେ ଜିତୁ
ଡେରି କଲେ, ଆମେ ଆଣିକି ରଖିଥିଲୁ ପ୍ରସାଦ।
ହଁ, ମୁଁ ଟିକେ ସେପଟେ ରହିଗଲି ତ ଗୋଟେ କାମରେ। ମୁଁ କହିଲି ନାଇଁ, ଯିବି, ଯାହା ବି ହେଲେ ଯିବି।
ଆଜ୍ଞା।
ତିନକ ତିନି ତାନା ଧୁନ ତ ବଜାନା ଇସ୍। ଏ ହେ, ପ୍ରସାଦ ବର୍ତ୍ତମାନ ଆମର ଟିକେ ଲେଟ୍ ହେଇଛି, କିନ୍ତୁ ପ୍ରସାଦ ମାନେ ବର୍ତ୍ତମାନ ଆମର ପ୍ରସାଦ ପାଇବା ସେଥିପାଇଁ ସବୁ ବ୍ୟବସ୍ଥା ଚାଲିଛି। ସବୁ ଗୋଲ୍ଡେନ ଗୋଲ୍ଡେନ ଥାଳି, ଗୋଲ୍ଡେନ ଗୋଲ୍ଡେନ ଟ୍ରେ। ଆଉ ବର୍ତ୍ତମାନ ପ୍ରସାଦ କ'ଣ ହଜମ ହେଇଛି? ମଠ ଖାଦ୍ୟ ପରେ ବଟ ଖାଦ୍ୟ, ବର୍ତ୍ତମାନ ଠାକୁରଙ୍କର ଖାଦ୍ୟ ଯିବ। ମଠ ଖାଦ୍ୟ ତ ହଜମ ହେଇନି। ଦର୍ଶନ କରିବା ପାଇଁ ପ୍ରସାଦ ପାଇସାରିଛୁ। ପାଇସାରିବା ପରେ ଏବେ ଚାଲିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଯାଜପୁର ଜିଲ୍ଲା ଛତିଆ, ଛତିଆ ବଟ ଜଗତନାଥ ଜଗନ୍ନାଥ ପ୍ରଭୁ, ଦ୍ୱିତୀୟ ପୁରୀ ମନ୍ଦିର ସାମ୍ନା। ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରିବୁ। ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ। ଆସିଲା ପରେ ବାକି ଆମେ। ତେଣୁ ମୁନା ବାବୁ କାଲି ଯାଇଥିଲେ ବୁଲିବା ପାଇଁ, ସେ ଆଜି ଯିବେନି। ତେଣୁ ଆଜି ମୋବାଇଲ ଦାୟିତ୍ୱରେ ସେ ତାଙ୍କର ଏଠି ରହିଲେ।
ମୋବାଇଲ ଦାୟିତ୍ୱଟା ନେଇଯାଉଛି ଆଉ।
ଠିକ ଅଛି, ଆମେ ସାଙ୍ଗେ ସାଙ୍ଗେ ଯିବୁ, ଠାକୁରଙ୍କୁ ଦର୍ଶନ କରି ଆସିବୁ ଆଉ।
ଓକେ।
ଯିବା, ଆମେ ଠାକୁରଙ୍କୁ ଦର୍ଶନ କରିବା, ଭିତରକୁ ଯିବା।
ଆସ, ଚାଲ। ହଁ, ଠିକ ଅଛି, ଆମେ ଯାଉଛୁ।
ମୋବାଇଲଟା ରଖିଦେଇ ଆସନ୍ତୁ।
ଯାହା ହଉ, ଠାକୁରଙ୍କର ଦର୍ଶନ ସରିଗଲା, ଖୁବ ସୁନ୍ଦର, ମାନେ ସେ କଥା ନ କହିବା ଭଲ। ଆଉ ଛତିଆରେ ଠାକୁରଙ୍କୁ ଦର୍ଶନ କଲୁ, ସନ୍ଧ୍ୟା ସମୟରେ ବହୁତ ସୁନ୍ଦର ଦର୍ଶନ ହେଲା। କିନ୍ତୁ ଗୋଟାଏ ଜିନିଷ ଆମେ ଦେଖିଲି, ବହୁତ ଆଡ଼େ ମଠ ମନ୍ଦିର ବୁଲୁଛି, ସବୁଆଡ଼େ ଯାଇଛି, ଗୋଟାଏ ଜିନିଷ ଦେଖିଲି ତିଆରି ହେଉଛି ମାନେ ଠାକୁରଙ୍କର ବିଶ୍ୱରୂପ, ବିଶ୍ୱରୂପ।
ଭୟ ଲାଗୁଛି ଦେଖିଲା।
ମାନେ ସେ ବିଶ୍ୱରୂପ ଏବେ ତିଆରି ହେଉଛନ୍ତି, ମାନେ ଦେଖିଲା ବେଳକୁ ଭୟ ଲାଗୁଛି। ସେ ଆପଣମାନେ କେବେ ବି ଆସିଲେ ଦେଖିବେ, ଛତିଆ ବଟରେ ଜଗନ୍ନାଥଙ୍କର ବିଶ୍ୱରୂପ। ଏପର୍ଯ୍ୟନ୍ତ କଲର ହେଇନାହାନ୍ତି, ତିଆରି ଚାଲିଛି, ପାଖାପାଖି ତିଆରି ସମ୍ପୂର୍ଣ୍ଣ ହେଇଯାଇଛି। କିନ୍ତୁ ସେ ବିଶ୍ୱରୂପଟି ଦେଖିଲେ ମାନେ ଛାତି ଥରି ଉଠୁଛି। ଖୁବ ସୁନ୍ଦର ଦର୍ଶନ, ଠାକୁର ଦର୍ଶନ ମିଳିଲା। ସାର୍ ବି ଆମର ଆସିକି ପହଞ୍ଚିଗଲେ ଆମ ପାଖରେ ଜଣେ। ଛତିଆରେ ହେଉଛନ୍ତି ସାରଙ୍କ ଘର, ବହୁତ ପୁରୁଣା ଚିହ୍ନା ସାର୍, ଯୋଉଠି ପାଟି ପଡ଼ିଲେ ଯାଆନ୍ତି ଦେଖା କରିବା ପାଇଁ। ଯାଉ ସନ୍ଧ୍ୟା ସମୟରେ ସାର୍ ସହିତ ବି ଦେଖା ହେଇଗଲା। ହଁ, ଏପଟେ ଯାଉଥିଲେ ଆପଣ, ଆଉ ପାଟି ଫାଟି ପଡ଼ିଲେ କାକରା ଫାକରା ନେଇକି ସାର୍ ଯାଆନ୍ତି ଛତିଆ ବୋଲି। କାକରା ନେଇକି ସାର୍ ପହଞ୍ଚିବାଟା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।